ଟିକେ ଭାଇ, ଟିକେ ବାହାରି ଆସ।
ଅଛନ୍ତି, ପିଲା ଅଛନ୍ତି।
ହଁ। ମ୍ୟାଡ଼ାମ, ଟିକେ ହାତ ତଳୁ।
थे सिंगर, आप जानते हैं, उनका देहांत हो गया। तो उनका अभी डेड बॉडी यहाँ से जाएगा और 15-20 मिनट में पुरी जी। और वहाँ पे गार्ड ऑफ ऑनर के लिए यहीं से ऑर्डर जाएगा या वहाँ पे आप लोग करेंगे उसको? जी हाँ, तो ठीक है, मैं यहाँ पे बात करते हैं हम लोग तो, बट उनका थोड़ा कोऑर्डिनेशन के लिए थोड़ा वहाँ पे बोल देंगे, थोड़ा प्रॉपरली हो जाएगा इससे। ठीक, मैं उनका नंबर आपको अभी व्हाट्सअप कर देता हूँ, ठीक। ଏଇ ତାହେଲେ କିଏ ଯିବ?
ଶକ୍ତି, ହେ ଶକ୍ତି।
ହ୍ୟାଲୋ। ନିଶ୍ଚିତ ରୂପେ ଓଡ଼ିଶା ପାଇଁ ଏକ କ୍ଷତି, ସମସ୍ତଙ୍କ ମନର ଦୁଃଖ ଅଛି। ତାଙ୍କର ରଚିତ ଗୀତ, କମ୍ପୋଜ ବାଲା ଗୀତ ଯେଉଁମାନେ ଶୁଣୁଥିଲେ, ସେ ଆଜି ତାଙ୍କର ଅବର୍ତ୍ତମାନରେ ସେ ଅନୁଭବ କରିବେ ଯେ ଅଭିଜିତ ମଜୁମଦାରର ଯିବାଟା କେତେ କ୍ଷତିକାରକ ହେଇଛି କଳା ଜଗତ ପାଇଁ, ସିନେମା ଜଗତ ପାଇଁ, ସାଧାରଣ ଲୋକଙ୍କ ପାଇଁ ବହୁତ ବଡ଼ କ୍ଷତି ହେଇଛି। ଆମେ ଗଭୀର ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ନିଶ୍ଚିତ ରୂପେ ଇଏ କ୍ଷତି କେହି ଭରଣ କରିପାରିବେ ନାହିଁ। ଆଉ କିଏ ପୁଣି କ୍ରିଏଟ୍ ହେବେ ସେ ଜାଗାକୁ ଯିବା ପାଇଁ। ଦୁଇଟି ଏପରି ସ୍ମୃତି, ଦୁଇ ପରି ଏପରି ବ୍ୟକ୍ତି ଆମକୁ ଛାଡ଼ି ଗଲେ ଗୋଟେ ବହୁତ କମ୍ ଦିନ ଭିତରେ। ହ୍ୟୁମାନ ସାଗର ଗଲେ, ଆଜି ଅଭିଜିତ ମଜୁମଦାର ଗଲେ। ଦୁଇ ଜଣ ମଧ୍ୟ ପରିପକ୍ୱ ବୟସର ନଥିଲେ, ଯୁବ ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଛି। ଭଗବାନ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ତାଙ୍କର ଆତ୍ମା ପ୍ରତି ଶାନ୍ତି ମିଳୁ, ଶ୍ରଦ୍ଧାଞ୍ଜଳି ଦିଆଯାଉ, ପରିବାରକୁ ଈଶ୍ୱର ମଜବୁତ କରନ୍ତୁ। ତାଙ୍କର ଯେଉଁ ଅବଦାନ ଅଛି ଓଡ଼ିଶା ପ୍ରତି, ସେ ମଧ୍ୟ ହକଦାର ସରକାରୀ ଗାର୍ଡ ଅଫ୍ ଅନର ଦେବା ଉଚିତ ତାଙ୍କ ସମ୍ମାନ ପାଇଁ, ତାଙ୍କ କଳାକୁ ସମ୍ମାନ ପାଇଁ। ଆମେ ଏ ବିଷୟରେ ହୋମ୍ ଡିପାର୍ଟମେଣ୍ଟ ସହିତ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିସାରିଛୁ। ସେମାନେ ପ୍ରୋସେସ୍ କରୁଛନ୍ତି, ଦେଖିବା କ'ଣ ନିଷ୍ପତ୍ତି ନେଉଛନ୍ତି।
ଶେଷ ଥର କ'ଣ କଥା ହେଇଥିଲେ କି?
ମୋର ଗୋଟେ ଅଭୁଲା ସ୍ମୃତି ତାଙ୍କ ସହିତ ଅଛି। ଇଲେକ୍ସନ୍ ଗୀତ କମ୍ପୋଜ କରିବା ପାଇଁ ଆମେ ତାଙ୍କୁ ସମୟ ଦେଇଥିଲୁ। ମୋର ପ୍ରସାଦ ବାବୁର, PCC president ଯେ ଥିଲେ ସେତେବେଳେ, ଆମେ ପହଞ୍ଚିବାକୁ ଡେରି ହେଲା। ରାତି 12ଟା 12:30 ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। ସେ ଷ୍ଟୁଡ଼ିଓ ଖୋଲିକି ବସିଥାନ୍ତି। ରାତିରେ ଘଣ୍ଟାଏ ବସି ଆମ ସହିତ ଟ୍ୟୁନିଂ ପକେଇକି ଗୀତ କେମିତି ହେବ, ଇଲେକ୍ସନ୍ ପାଇଁ ପ୍ରୋସେସ୍ କରିବା ପାଇଁ କେମିତି କ'ଣ ହେବ, ତାକୁ ପୁରା ଆଲୋଚନା କରିଥିଲୁ ଆମେ। ବୋଧେ ଜିଲ୍ଲା ପରିଷଦ ପଞ୍ଚାୟତ ନିର୍ବାଚନ ଥିଲା। ତ ସମ୍ପର୍କଟା ଅତି ବ୍ୟକ୍ତିଗତ ଭାବରେ ଥିଲା, କଟକ ସହରର ବ୍ୟକ୍ତି ଏବଂ ସେ ଇନଫ୍ୟାକ୍ଟ ଆମରି ତିଆରି କରିଥିବା ପ୍ରୋଜେକ୍ଟ ମେଟ୍ରୋ ପ୍ଲାଜାରେ ରହୁଥିଲେ। ତେଣୁ ଦେଖା ସାକ୍ଷାତ ହୁଏ। ମନରେ ଗଭୀର ଦୁଃଖ ଯେ ବହୁତ କମ୍ ଦିନ ଭିତରେ ସେ ଚାଲିଗଲେ। ଆଉ ବହୁତ ପ୍ରଚେଷ୍ଟା କରାହେଲା, ଡକ୍ଟରମାନେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି, ତାଙ୍କ ପରିବାର ବର୍ଗ ମଧ୍ୟ କରିଛନ୍ତି, କିନ୍ତୁ ଯାହା ଈଶ୍ୱରଙ୍କ ବରାଦ, ଯେତେ ଦିନ ପାଇଁ ଜୀବନ ନେଇକି ଆସିଲେ ସେତେ ପର୍ଯ୍ୟନ୍ତ ତାଙ୍କ କାମ କଲେ।